ଜୟ ଗୁରୁଦେବ, ଜୟ ମା ସମଲେଇ, ଜୟ ଶ୍ରୀକୃଷ୍ଣ। ତ ଭାଇ, ଜଣେକର ବିଷୟରେ ନେଇ ଜାଣିକରି, ନେଇ ବୁଝିକରି ମାନେ ଆମେ କାହାକେ ଆକ୍ଷେପ କରବାଟା ଠିକ୍ ନୁହେଁ। ସେ ମୁଇଁ ଆପଣମାନଙ୍କୁ, ଓଡ଼ିଶାବାସୀମାନଙ୍କୁ ସବକୁ ମୁଇଁ କହେମି ଯେ ଆପଣମାନେ ଜଣଙ୍କର ବିଷୟରେ ପ୍ରପର୍ ନେଇ ଜାନିକରି କାଁ ହେଲା ଯେ ଆପଣମାନେ ମତାମତ ମାନେ ଖାଲି ନେଗେଟିଭିଟିରେ ଆପଣ ଖାଲି ଦେଇ ଚାଲୁଛନ୍। ଜଣଙ୍କର ବିଷୟରେ ଖାଲି ଗୋଡ଼ଘିଚା କାମ ଆପଣମାନେ କରୁଛନ୍ତି, ଠିକ୍ ଅଛି। ତ ସେଥିପାଇଁ ଆପଣମାନଙ୍କୁ ମୋର ଅନୁରୋଧ, ସେମିତି ଗୋଡ଼ ଘିଚା କାମ କରନ୍ତୁ ନାହିଁ। ଲବ ହାଁସଦା ବାହା ହେଇଛି, ଠିକ୍ କଥା ଭାଇ। ତାଙ୍କର କଲଚରରେ, କମ୍ୟୁନିଟିରେ ସେ ବାହା ହେଇଛି, କେଉଁ ହିସାବରେ ବାହା ହେଇଛି, ତାଙ୍କର ଛୁଆ ପିଲା ଅଛି, ତାର ସ୍ତ୍ରୀ ଅଛି, ଯାହା ଆମେ ଖବରରେ ଶୁଣୁଛେ। କିନ୍ତୁ ଭାଇ, ତା ମାନେ ନୁହେଁ ଯେ ସେ ବାହା ହେଇକି ତାର ଗୋଟେ କ'ଣ ହେଇଥିବ। ମାନେ ଦେଖ, ତାର ସ୍ତ୍ରୀ ଛୁଆ ପିଲା ଛାଡ଼ିକି ସେ ପୁଣି ମାନେ ଗୋଟେ ନୂଆ ତାର କ୍ୟାରିୟର ଗଢ଼ିଛି। ମାନେ କ'ଣ ଘଟଣା ଘଟିଥିବ ନା ଭାଇ, କ'ଣ ଗୋଟେ ଇନସିଡେଣ୍ଟ ହେଇଥିବ, ଯାହାକି ତାର ମୁଣ୍ଡ ପ୍ରେସର ହେଇଥିବ କି କ'ଣ ତାର ମାନସିକ ପ୍ରେସର ହେଇଥିବ, ଯାହା କିଛି ତ ମାନେ ଘଟିଥିବ ତ ଭାଇ ତା ଫ୍ୟାମିଲି ବିଷୟରେ। ନା ଏମିତି ଏମିତି ସେ ଖାଲି ଛାଡ଼ିଦେଲା ଆଉ ଇଣ୍ଟରନ୍ୟାସନାଲ୍ ବ୍ଲଗର ହେଇକି ସେ ବୁଲିଲା ଖାଲି ପଇସା ଖାଇକି ଏ ଏଇ ସେଇ। ଆପଣମାନେ ବୁଝନ୍ତୁ, କିଛି ସତ୍ୟତା ନ ଜାଣି ଜଣଙ୍କ ବିଷୟରେ ଆକ୍ଷେପ କରି କୁହନ୍ତୁ ନାହିଁ ଭାଇ। ଯିଏ ପ୍ରକୃତରେ ଅଛି ଲବ ହାଁସଦା ଆଉ ତାଙ୍କ ଫ୍ୟାମିଲି କର ବୟାନ ଅନୁସାରେ ଯାହା ମାନ୍ୟବର କୋର୍ଟ ଯାହା ରାୟ ଦେବେ, ସେଇଟା ଆମେ ଗ୍ରହଣ କରିବା। କିଛି ନ ଜାଣି, ତାଙ୍କ ବିଷୟରେ ନ ବୁଝି ଆମେ କହିଦେଉ ଯେ ତିନିଟା ସ୍ତ୍ରୀ ଅଛି, ଚାରିଟା ଛୁଆ ଅଛି, ଦେଶ ଦେଶ ବୁଲି ଗୋଟେ ଗୋଟେ ଗାର୍ଲଫ୍ରେଣ୍ଡ ରଖିଛି। ତା ମାନେ କ'ଣ ଭାଇ? କ'ଣ କହିବାକୁ ଚାହୁଁଛ? ଜଣକୁ ପୁରା ଭାଇ ମାରିଦେବ ନା କ'ଣ? ଆଉ ସେ ଲୁଚିକି ରହିଛି, ଇଏ ରହିଛି, ଆଉ ତ କ'ଣ ତୁମ ସାମ୍ନାକୁ ମାନେ ଧାଇଁକିନା ଚାଲି ଆସିବ ନା କ'ଣ ବି? ସେମିତି ହୁଏନି ଭାଇ। ଆଉ ତ ସେ ବି ତାଙ୍କ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ପୋଷ୍ଟ କରି ସାରିଛନ୍ତି କି ସେ ଜଲ୍ଦି ମାନେ ଏଇ ସତ୍ୟତା ଉପରେ ଖୁଲାସ କରିବେ। ତାଙ୍କ ଟିମ୍ ତରଫରୁ କିମ୍ବା ତାଙ୍କ ତରଫରୁ ହଉ କିମ୍ବା ଟିମ୍ ତରଫରୁ ତାଙ୍କର ମାନେ ପୋଷ୍ଟ କରିସାରିଲେଣି, ଓଡ଼ିଶାବାସୀଙ୍କୁ ସେ ସାନ୍ତ୍ୱନା ଦେଇ ସାରିଲେଣି। କେମିତି ସମ୍ବୋଧନରେ କହିଛନ୍ତି ତ ସେଇଟା ଟିକେ ବୁଝନ୍ତୁ ଭାଇ। ଟୁ the ମାଇ ମୁଁ ଟ୍ରାଭେଲର୍ସ ଫ୍ୟାମିଲି କେମିତି ଲେଖାଯାଇଛି ସେଇଟା ଟିକେ ବୁଝ। କେତେ ରେସପେକ୍ଟ କରୁଛନ୍ତି ତାଙ୍କର ଭିଉଅର୍ସ ମାନଙ୍କୁ, ତାଙ୍କ ଫଲୋଅର୍ସ ମାନଙ୍କୁ। ଯେଉଁ ଗାଇଡ଼େନ୍ସରେ ଲେଖିଛନ୍ତି ସେଇଟା ତାର ମହତ୍ତ୍ୱ ଦିଅ, ତାଙ୍କୁ ବୁଝ, ତାଙ୍କୁ ସପୋର୍ଟ କର ଭାଇ। ସେ ଭାଇ ବିଦେଶରେ ଅଛନ୍ତି, କେଉଁଠି ଅଛନ୍ତି, ସେ ଆସିନାହାନ୍ତି, କିଛି ନାହିଁ। ଆପଣମାନେ ଖାଲି ଯାହା କହିଲେ ଖାଲି ଚାଲିଲା। ଆଉ ଏ ମହାତ୍ମା ଗୋଟେ କ'ଣ କହୁଛନ୍ତି ଦେଖିଲ ଭାଇ, ମାନେ ସେ ବି ଆର୍ ଆମ୍ବେଦକରଠୁ ବି ଆଉ ବଡ଼ ଜ୍ଞାନୀ ଜଣେ। ଦେଖ, ସେ କହୁଛନ୍ତି କି ତାଙ୍କୁ ଫରେନ୍ ଷ୍ଟାଇଲରେ ଦିଆଯାଉ, ଦେଶୀ ଷ୍ଟାଇଲ୍। କେଉଁ ଷ୍ଟାଇଲରେ କହୁଛନ୍ତି ଟିକେ ଶୁଣିଲ ଭାଇ।
ଓଡ଼ିଶା ପୋଲିସ ଯେଉଁ ଗିରଫ କରିଛି, ତାକୁ ଜେଲ୍ ପଠାଇବା ଦରକାର, ତାକୁ ଫାଶୀ ଦେଇଦେବା ଦରକାର। ତାକୁ ଫାଶୀ ଦେଇଦେବା ଦରକାର, ନହେଲେ ତାକୁ ତାର ଲିଙ୍ଗ କାଟି ଦେଇକି ତାକୁ କାପୁରୁଷ କରିଦେବା ଦରକାର।
ନୂଆ ଆଇନ ତିଆରି କରିଛନ୍ତି। ଇଏ କେଡ଼େ ବଡ଼ ଲୋକ ଭାଇ, ଇଣ୍ଟରଭ୍ୟୁ ନେବା ପାଇଁ ମିଡ଼ିଆ ବାଲା ପୁରା ଚାଲି ଯାଉଛ। ଆଉ ସମସ୍ତଙ୍କୁ ଏବେ ମାନେ ସପୋର୍ଟ କରିବାର ଅଛି। ଜଣେ ଓଡ଼ିଶାର ପିଲା, ଗୋଟେ ଭଲ ପିଲା, ଗୋଟେ ଗରିବ ଦୁଃଖୀ ମାନେ ଗରିବ ଘରରୁ ଫ୍ୟାମିଲିରୁ ଗୋଟେ ଆଦିବାସୀ ଲୋକ ଆଗକୁ ବଢ଼ିଛି, ତାର ଫ୍ୟାମିଲି ଅଛି। ଆମେ ତ ମାନେ ଯାହା ଦେଖୁଛୁ ସୋସିଆଲ ମିଡ଼ିଆରେ, ଠିକ୍ ଅଛି। ତାଙ୍କର କ'ଣ ଘଟିଥିବ ଭାଇ, ପାରିବାରିକ ସମ୍ପର୍କରେ କ'ଣ ହେଇଥିବ କ'ଣ ନାହିଁ ଆମେ ଜାଣିଛେ କି? ତାଙ୍କର ସ୍ତ୍ରୀକୁ ପଚାରୁନି, ତାଙ୍କର ଛୁଆକୁ ପଚାରୁନି, କ'ଣ ହେଉଛି କ'ଣ ନାହିଁ, ଆମେ ତ କିଛି ଜାଣିନାହିଁ ନା ଭାଇ। ନା ଆମେ ତାଙ୍କର ଘରର ଫ୍ୟାମିଲି ମେମ୍ବର ନୁହଁ। ସେମାନଙ୍କର ରାୟ କିମ୍ବା କୋର୍ଟର ରାୟ ନ ଆସିବା ଯେ ଆମେ କେମିତି କନଫର୍ମ ହେଇପାରିବା ଜଣଙ୍କ ବିଷୟରେ କ'ଣ ଘଟିଛି କ'ଣ ନାହିଁ? ଆଉ ଆପଣମାନେ ଯାହା ଇଚ୍ଛା ହେଲେ ତାଙ୍କ ବିଷୟରେ ମାନେ ଭ୍ୟୁ ଚକ୍କରେ ଖାଲି ଯେତେ ଚାହିଁଲେ ଖାଲି କହି ପାରିଲେ ଭାଇ, ଆଉ ଅଲଗା କଥା କିଛି ନାହିଁ। ସବୁ ମିଡ଼ିଆ ବାଲା ହଉ କି ଯେତେ ୟୁଟ୍ୟୁବର ହେଲେ, ଫେସବୁକ୍ ହେଲେ, ଇନଷ୍ଟାଗ୍ରାମ ହେଲେ, ସବୁଆଡ଼େ ଖାଲି ଲବ ହାଁସଦାର ଖାଲି ମାନେ ଧୂଆଁ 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 ଟ୍ରେଣ୍ଡିଂ ଶୋ ଚଲେଇ ଦେଇଛନ୍ତି ପୁରା ମାନେ ନେଗେଟିଭିଟିରେ ଭାଇ। ସେ କେସ୍ରେ ଯେତେ ସେ ଇନଭଲ୍ଭ ନଥିବ, ଆପଣମାନେ ପୁରା ସେତିକି ପୁରା ତାକୁ ମାନେ ତା ମନରେ ପୁରା ପ୍ରେସର ଦେଇଦେଲେଣି। ସେ ଯେମିତି ଆଉ ଆସିବାକୁ ବି ମନ କରିବନି, ସେ ସେଠି ହିଁ ଯେମିତି ମରିଯିବ, ସେମିତି ପ୍ରେସର ଦେଉଛନ୍ତି ଜଣକୁ ଭାଇ। ସେ ଗୋଟେ ଓଡ଼ିଶାର ଛୁଆ, ନିଜ ଓଡ଼ିଶା ମାଟିର ଛୁଆ, ଆପଣମାନଙ୍କର ଛୁଆ।
କାହିଁ ଏମିତି କରନ୍ତୁ? ତାଙ୍କୁ ଧୈର୍ଯ୍ୟ, ସାହସ ଆଉ ଶକ୍ତି ଦିଅନ୍ତୁ, ସେ ଯେମିତି ଏଇ ଫେସ୍କୁ ମୁକାବିଲା କରିପାରିବ ଭାଇ। ଇଏ ଓଡ଼ିଶାର ଲୋକମାନଙ୍କ ଖାଲି ଗୋଡ଼ ଟଣା ନୀତି ଅଧିକ ଅଛି ଭାଇ। ଜଣଙ୍କର ପଜିଟିଭ୍ ତ ଦେଖନ୍ତୁ ଭାଇ, ସମସ୍ତଙ୍କର ପଜିଟିଭ୍ ନେଗେଟିଭ୍ ଅଛି। ଆପଣମାନେ ଯାହା ଅଛନ୍ତି ସମସ୍ତେ ପୁରା ସତ୍ୟତା ଗାରରେ ଯାଉଛନ୍ତି, ପୁରା ଲକ୍ଷ୍ମଣ ରେଖାରେ ଯାଉଛନ୍ତି? ଆପଣ ନିଜକୁ ମାନେ ଭାବିଲେ ସତରେ ଆପଣ ପୁରା ଗାରେ ଗାରେ ଯାଉଛନ୍ତି? ତାର ଭାଇ ନେଗେଟିଭ୍ ବି ଅଛି, ପଜିଟିଭ୍ ବି ଅଛି। ଖାଲି ନେଗେଟିଭକୁ ଧରିକି ବାଟ ଚାଲିଲେ ଚଳିବନି, ତାର ପଜିଟିଭ୍ ତ ଭାଇ ଅଛି ନା କିଛି ପୁଣି। ତାର ଫ୍ୟାମିଲି ଛାଡ଼ିଛି, ତାର ଝିଅକୁ ଛାଡ଼ି ଦେଇଛି, କ'ଣ ପାଇଁ ଛାଡ଼ିଛି କ'ଣ ନାହିଁ ଜାଣିନାହିଁ। ପୁଣି ସେ ଦେଖ ତାଙ୍କ ଫ୍ୟୁଚରରେ ସେ ବଢ଼ିଛି ଆଗକୁ। କ'ଣ ପାଇଁ ସେ ଫ୍ୟାମିଲି ମାନେ ତ୍ୟାଗ କରିଛି, କ'ଣ ପାଇଁ ଛାଡ଼ି ଦେଇଛି, ଆମେ ତ ଜାଣିନୁ ନା। ସବୁ ଛାଡ଼ିକି ବି ପଛେ ସେ ଆଗକୁ ବଢ଼ିଛି, ଗୋଟେ ଏଡ଼େ ବଡ଼ ଓଡ଼ିଶାର ଗୋଟେ ନାମ ରୋଶନ କରିଛି, ମାନେ ଗୋଟେ ବଡ଼ ଇଣ୍ଟରନ୍ୟାସନାଲ୍ ବ୍ଲଗର, ସବୁଆଡ଼େ ଜାନ ପହଚାନ ତାର ଅଛି। ଆଉ ଆପଣମାନେ ଯାହା କହୁଛନ୍ତି ଏଇଟା ସବୁ ଠିକ୍ ଲାଗୁନାହିଁ, ମୋର ବ୍ୟକ୍ତିଗତ ମତ। ଆଉ ଯାହା କୋର୍ଟ ତାର ପାଇଁ ନ୍ୟାୟ ଦେବ, ସେ ଯାହା ଯିଏ ଦୋଷୀ ସେ ଦଣ୍ଡ ପାଇବ, ଠିକ୍ ଅଛି। ଆଉ ଆପଣମାନେ ଏ ବିଷୟରେ ଅଧିକ ଆଉ ଭାଇରାଲ କରନ୍ତୁ ନାହିଁ କି ମାନେ ବେଶୀ ନେଗେଟିଭିଟି କରନ୍ତୁ ନାହିଁ। କେମିତି ସେ ଲବ ଭାଇ ଏ ଉପରେ ମାନେ ସାମ୍ନା କରିପାରିବେ, ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ ଭାଇ। ଆପଣମାନେ ଖାଲି ମାନେ ଭ୍ୟୁ ଚକ୍କରରେ ଟ୍ରେଣ୍ଡିଂ ନେବା ପାଇଁ ଏ ବିଷୟକୁ ଆପଣ ଖାଲି ଯାହା ମନ ଇଚ୍ଛା ଖାଲି ଖାଲି ଉଗାଳିଲେ, ଆଉ କିଛି ନାହିଁ ଭାଇ। ମାନେ ଗୋଡ଼ ଟାଣିବାରେ ଭାଇ ମାହିର, ଆଉ ଭଲ କଥା ଉପରେ ତ ଏତିକି ଟ୍ରେଣ୍ଡିଂରେ ଭିଡ଼ିଓ କିଛି ଆସୁନି। କାହାର ଗୋଟେ ନେଗେଟିଭିଟି ଆସିଗଲା, ଏ ଗୋଡ଼ ଟାଣରେ ଭାଇ, ତାଳି ମାର। ମାନେ ଲୋକ କେଉଁ ଆଡ଼େ ଗତି ମାନେ ଗଲାଣି, ଏଇଟା ଆପଣମାନେ ବୁଝନ୍ତୁ। ଆଉ ଏମିତି ନ ଜାଣିକି ନ କିଛି ବୁଝିକି କିଛି କରନ୍ତୁ ନାହିଁ। ଆଉ ଲବ ଭାଇ ଯେଉଁ ମେସେଜ ଦେଇଛନ୍ତି ତାଙ୍କ ଟିମ୍ ତରଫରୁ, ଦେଖ କ'ଣ ମେସେଜ ଦେଇଛନ୍ତି, ମୁଁ ସ୍କ୍ରିନ୍ରେ ଲଗେଇ ଦେଉଛି, ଆପଣ ଜାଣିପାରିବେ। ଠିକ୍ ଅଛି, ଧନ୍ୟବାଦ, ଜୁହାର, ଜୟ ମା ସମଲେଇ, ଜୟ ଗୁରୁଦେବ, ଜୟ ଶ୍ରୀକୃଷ୍ଣ।